ଜଣେ କଳାକାର କହୁଛନ୍ତି, ସରକାରଙ୍କୁ ଅନୁଦାନ ଦେବା ପାଇଁ ମୋ ପାଖରେ ପଇସା ନାହିଁ, ହେଲେ ନିଜର କଳାକୁ ପ୍ରଦର୍ଶନ କରି କଳା ମାଧ୍ୟମରେ ଲୋକମାନଙ୍କୁ ନିଜ ଶକ୍ତି ତଥା ସାମର୍ଥ୍ୟ ଅନୁଯାୟୀ କରୋନାରୁ ସତର୍କ କରିବା ପାଇଁ ଆଗକୁ ପାଦ ବଢ଼େଇଛନ୍ତି। ବିଭିନ୍ନ ଗ୍ରାମକୁ ଯାଇ କାନ୍ଥରେ ଚିତ୍ର ଅଙ୍କନ କରିଥିବାର ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା ସେ କ'ଣ କହୁଛନ୍ତି।
କିଛି ଆର୍ଟିଷ୍ଟ ମାନେ ସବୁ ଲୋକ ପୁରା ୱାଲ୍ ପେଣ୍ଟିଂ ବାବଦରେ ବୁଝେଇ କରି ତାପରେ ଚିତ୍ରକଳା ମାଧ୍ୟମରେ ବୁଝାଇଲେ ଆଉ ଲେଖିଲେ। ତ ମୁଇଁ ବି ଭାବିଲି ଏସବୁ କଲେ ଏକା ଜନସଚେତନ ହେଇପାରବେ। ତ ସେଥିର୍ଲାଗି ମୁଇଁ ବି ୱାଲ୍ ପେଣ୍ଟିଂ ମାଧ୍ୟମରେ ଗୋଟେ ଜନସଚେତନ କାଜି କଲି।
ସିଧାସଳଖ ତାଙ୍କ ସହିତ କଥା ହେଉଥିଲେ। ସେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ସାଲେପାଲି ପଞ୍ଚାୟତ ଅଧୀନସ୍ଥ ଦୁଟା ଗ୍ରାମର ଗୋବିନ୍ଦ ଭୋଇ। ସେ ଶେରଗଡ଼ ହାଇସ୍କୁଲରେ ଶିକ୍ଷା ଲାଭ କରି ଦୀର୍ଘ 10 ବର୍ଷ ହେଲା ଏହି ପେଣ୍ଟିଂ ଆରମ୍ଭ କରିଥିଲେ। ଆଜି ଏହି କଳାକୁ ଦେଖି ସେ ପ୍ରଶଂସାର ପାତ୍ର ହୋଇଛନ୍ତି।
ଦେଖନ୍ତୁ ଆଜ୍ଞା, ଆଉ ଯେମିତି ପ୍ରକାରେ ଆମର କଳାକାର ପେଣ୍ଟିଂ କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ କରିଛନ୍ତି, ଆଉ ଯେମିତି ଚିତ୍ର କରିଛନ୍ତି ଗୋଟେ ଗୋଟେ କରି, ସେଇଟାକୁ ଦେଖିଲେ ଲୋକ ବୁଝିପାରୁଛନ୍ତି କେମିତି ହାତରେ ସାବୁନ ଲଗାଇବା, କେମିତି ମାସ୍କ ପିନ୍ଧିବା, କେମିତି ସାମାଜିକ ଦୂରତା ରଖିବା, ସେମିତି ବିଷୟରେ ଗୋଟେ ଗୋଟେ କି ଚିତ୍ର ଆଙ୍କିକି ରଖିଛନ୍ ଆଉ ବହୁତ ବଢ଼ିଆ କରି ବନେଇଛନ୍। ଦେଖିଲେ ଲୋକ ବୁଝିପାରୁଛନ୍ ଯେ କାଣା କାଣା କଲେ ଆମେ ଏ କରୋନାକୁ ଏଡ଼େଇ ଦେଇପାରମା ବୋଲିକରି। ବଢ଼ିଆ, ବହୁତ ବଢ଼ିଆରେ ଚିତ୍ର ଆଙ୍କିଛନ୍।
କଳାହାଣ୍ଡି ମ ରାମପୁରରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।